ନମସ୍କାର, ବିଜନେସ୍ ରିପୋର୍ଟକୁ ସ୍ୱାଗତ। ବିଜନେସ୍ ରିପୋର୍ଟରେ ଆପଣ ଦେଖୁଛନ୍ତି ବେପାର ବାଣିଜ୍ୟ ଜଗତର ସବୁ ତାଜା ଖବର, ଜାଣୁଛନ୍ତି ଦେଶର ଆର୍ଥିକ ଅବସ୍ଥା, ବିଶ୍ୱ ବଜାରର ସ୍ଥିତି, ବଜାର ଦର। ଏସବୁ ଖବରକୁ ଜାଣିବା ଯୋଗୁଁ ଜ୍ଞାନ ତ ବଢ଼ୁଛି, ତା ସହ ଆପଣଙ୍କ ନିତିଦିନିଆ ଜୀବନ, ବ୍ୟକ୍ତିଗତ ଓ ପାରିବାରିକ ଆର୍ଥିକ ପରିଚାଳନାରେ ସୁବିଧା ମଧ୍ୟ ହେଉଛି। ମୋଟାମୋଟି ବିଜନେସ୍ ରିପୋର୍ଟ ଆପଣଙ୍କୁ ସାହାଯ୍ୟ କରୁଛି ଆପଣଙ୍କ ବର୍ତ୍ତମାନର ବିଜନେସ୍ ଓ ବଜେଟ୍ ପରିଚାଳନାରେ, ଭବିଷ୍ୟତ ଲାଗି ଯୋଜନା କରିବାରେ। ତାହେଲେ ଆସନ୍ତୁ ଆଗକୁ ବଢ଼ିବା ଆଉ ଆରମ୍ଭ କରିବା ଏଥରର ଅଧ୍ୟାୟ। ଏଥର ବିଜନେସ୍ ରିପୋର୍ଟରେ ରହିଛି ଜିଏସ୍ଟି ବିଲ୍କୁ ନେଇ ବିବାଦ। ସରକାର କହିଲେ ଉଭୟ ରାଜ୍ୟ ଓ କେନ୍ଦ୍ର ଲାଗି ଲାଭଦାୟକ ନୂଆ ଆଇନ। ବିଶେଷଜ୍ଞଙ୍କ ମତ, ସରଳ ହେବ ଟିକସ ବ୍ୟବସ୍ଥା, ବଢ଼ିବ ରାଜସ୍ୱ। ବିଶ୍ୱ କର୍ପୋରେଟ୍ ଜଗତରେ ଭାରତୀୟଙ୍କ ଜୟଯାତ୍ରା। ଗୁଗଲର ନୂଆ ସିଇଓ ହେବେ ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ। ଗୁଗଲର ପରିଚାଳନା ସଂରଚନାରେ ବି ପରିବର୍ତ୍ତନ। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ନେଇ ବି ଚିନ୍ତା। 2% ନିୟମ ଥାଇ ବି ମିଳୁନି ସହାୟତା। ସାମୂହିକ ମତ, ସରକାର ସ୍ୱେଚ୍ଛାସେବୀ କର୍ପୋରେଟଙ୍କ ମଧ୍ୟରେ ସମନ୍ୱୟ ଲୋଡ଼ା। ନବ ଶିଳ୍ପୋଦ୍ୟୋଗୀଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଗଢ଼ା ହେଲା ଓଡ଼ିଶା ଯୁବ ନବ ପ୍ରବର୍ତ୍ତନ ପାଣ୍ଠି। ନୂଆ ଚିନ୍ତାଧାରା ପାଇଁ 50,000, ନୂଆ ଜ୍ଞାନକୌଶଳ ପାଇଁ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ। ଜମି ଅଧିଗ୍ରହଣ ବିଲ୍ ପରେ ଏବେ ଜିଏସ୍ଟି ବିଲ୍କୁ ନେଇ ବିବାଦ। ବିବାଦ ବିଲ୍ରେ ଥିବା ବ୍ୟବସ୍ଥାକୁ ନେଇ। ବିଲ୍କୁ ବିରୋଧ କରୁଛନ୍ତି ବିରୋଧୀ, ବିଶେଷ କରି କଂଗ୍ରେସ ଓ ଏଆଇଏଡିଏମ୍କେ। କିନ୍ତୁ ସରକାରଙ୍କ କହିବା କଥା, ଜିଏସ୍ଟି ଆଇନ ପ୍ରଣୟନ ହେଲେ ଏହା ଉଭୟ ରାଜ୍ୟ ଓ କେନ୍ଦ୍ର ଲାଗି ଲାଭଦାୟକ ହେବ। ବିଶେଷଜ୍ଞଙ୍କ କହିବା କଥା, ଜିଏସ୍ଟି ବିଲ୍ ଆଇନରେ ପରିଣତ ହେଲେ ଜଟିଳ ଟିକସ ବ୍ୟବସ୍ଥାର ସରଳୀକରଣ ହେବ, ଟିକସ ଫାଙ୍କି କମିବ ଆଉ ରାଜସ୍ୱ ବଢ଼ିବ।
ସଂସଦର ମୌସୁମୀ ଅଧିବେଶନରେ ଦ୍ରବ୍ୟ ଓ ସେବା କର ଜିଏସ୍ଟି ବିଲ୍କୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ବିଲ୍ର କେତେକ ବ୍ୟବସ୍ଥାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। କିନ୍ତୁ ସରକାରଙ୍କ କହିବା କଥା, ଜିଏସ୍ଟି ଗୋଟିଏ ସରଳ ଏକକ କର ବ୍ୟବସ୍ଥା। ଏଥିରେ କେନ୍ଦ୍ରୀୟ ପଣ୍ୟ କର, ବିକ୍ରି କର, ଭାଟ୍, ସେବା କର, ଅକ୍ଟ୍ରୟ, ପ୍ରବେଶ କର, ବିଳାସ କର ଆଦି ବିଭିନ୍ନ କର ବ୍ୟବସ୍ଥାର ଉଚ୍ଛେଦ ହେବ। ଏସବୁ କର ପରିବର୍ତ୍ତେ ଏକକାଳୀନ ଦ୍ରବ୍ୟ ଓ ସେବା କର ଦେବାକୁ ପଡ଼ିବ। ଜିଏସ୍ଟି ବିଲ୍ ଆଇନରେ ପରିଣତ ହେଲେ ଟିକସ ବ୍ୟବସ୍ଥାର ସରଳୀକରଣ ହେବ। ଏହା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଉପଭୋକ୍ତାଙ୍କ ଲାଗି ଲାଭଦାୟକ ହେବ।
ଦେଶର ଆର୍ଥିକ ପ୍ରଗତି ପାଇଁ, ବିକାଶ ପାଇଁ ପାର୍ଲାମେଣ୍ଟ ଭିତରେ ବି ନୂଆ ନୂଆ ସମୀକରଣ ଆରମ୍ଭ ହୋଇଛି। କଂଗ୍ରେସକୁ ଛାଡ଼ିକି ବାକି ସମସ୍ତେ ଏକାଠି ହେଲେଣି। ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଜିଏସଟି ବିଲ୍ ଆବଶ୍ୟକତା ଅଛି।
ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ଯେକୌଣସି ଦ୍ରବ୍ୟ ଓ ସେବା ଲାଗି ଉପଭୋକ୍ତାଙ୍କୁ ବିଭିନ୍ନ ସ୍ତରରେ କର ଦେବାକୁ ପଡୁଛି। ନୂଆ ଦ୍ରବ୍ୟ ଓ ସେବା କର ଲାଗୁ ହେଲେ ଉପଭୋକ୍ତାଙ୍କୁ ଗୋଟିଏ ଥର ଗୋଟିଏ ସ୍ଥାନରେ କର ଦେବାକୁ ପଡ଼ିବ। ତେଣୁ ଉପଭୋକ୍ତାଙ୍କ ଉପରେ କରର ବୋଝ କମ୍ ହେବ। ଏସବୁ ବାଦ ଟିକସ ଚୋରି ଓ ଟିକସ ଫାଙ୍କି ମଧ୍ୟ କମିଯିବ। ତାଛଡ଼ା ଟିକସ ସଂଗ୍ରହ ଲାଗି ହେଉଥିବା ଖର୍ଚ୍ଚ ବି କମ୍ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଏହାଦ୍ୱାରା ଟିକସ ସଂଗ୍ରହ ବଢ଼ିବ।
ଗୋଟେ ଉପଭୋକ୍ତା ଯେତେବେଳେ ଟ୍ୟାକ୍ସ ଦେଉଛି, ସିଏ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଦେଉଛି, ଯଦି ଗୋଟେ ଗୁଡ୍ସ ହେଇଥିବ କିମ୍ବା ସର୍ଭିସ୍ ହେଇଥିଲେ ସର୍ଭିସ୍ ଟ୍ୟାକ୍ସ ଦେଉଛି। କିନ୍ତୁ ଏଇ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହେଇଗଲେ, ସେ ଯେତିକି ଟ୍ୟାକ୍ସ ଦେଲା, ସେ ଜାଣିଲା ଯେ ମୁଁ ଏ ଟ୍ୟାକ୍ସ ଦେଇଦେଲି ଏବଂ ଏଇ ଟ୍ୟାକ୍ସ ଭିତରେ ସବୁ ଡ୍ୟୁଟି ଦେଇଦେଲି, ମୁଁ ଗୋଟିଏ ଟ୍ୟାକ୍ସ ଦେଲି। ସରକାର ଆଡ଼କୁ ଏଇଟା ବି ସୁବିଧା ଯେ ସରକାର ଜାଣିଲା ଯେ ମୁଁ ଏ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରୁ ଯେଉଁ ସବୁ ଟ୍ୟାକ୍ସ କଲେକ୍ଟ କରୁଛି, ମୁଁ ଗୋଟିଏ ଜାଗାରେ ଟ୍ୟାକ୍ସ କଲେକ୍ଟ କରିକି ସବୁଗୁଡ଼ାକ ଗୋଟିଏ ପଏଣ୍ଟରେ ପାଇଯାଉଛି। ସେଥିପାଇଁ କି ଟଙ୍କା କଲେକ୍ସନରେ ବାଟମାରଣା ଏବଂ ୟୁଟିଲାଇଜେସନରେ ବାଟମାରଣା ହେବାର ଚାନ୍ସ କମ୍ ଅଛି।
ଅର୍ଥନୀତିଜ୍ଞଙ୍କ ମତରେ ଜିଏସ୍ଟି ଆଇନ ଲାଗୁ ହେଲେ ରାଜସ୍ୱ ସଂଗ୍ରହ ପରିମାଣ ବଢ଼ିବାରୁ ଏହାଦ୍ୱାରା ସାମଗ୍ରିକ ଭାବେ ଦେଶର ଅର୍ଥନୀତି ଲାଭବାନ ହେବ। ଆକଳନ କରାଯାଇଛି, ଏହାଦ୍ୱାରା ଦେଶର ଅର୍ଥନୈତିକ ଅଭିବୃଦ୍ଧି 1ରୁ 2% ବୃଦ୍ଧି ପାଇପାରେ। ତେବେ ଏହା ଏକ ଦୀର୍ଘକାଳୀନ ସଫଳତା ବୋଲି କହିଛନ୍ତି ନୀତି ଆୟୋଗର ସଦସ୍ୟ ପଦ୍ମଶ୍ରୀ ବିବେକ ଦେବରାୟ।
ये समझना ज़रूरी है कि जीएसटी का मतलब ये नहीं कि आज रात को मैंने अनाउंस कर दिया, कल सुबह से जीएसटी चालू हो गया है और कल सुबह से 1 to 1, 1.5% बढ़ जाएगा। ऐसा होता नहीं है। जहाँ भी जीएसटी या जीएसटी का अनुरूप टैक्स सुधार लाया गया है, वहाँ लाने में कम से कम 15 साल लग गया है, कहीं कहीं 20 साल लग गया है। तो ये जो शुरू होने वाला है, 2016 से ही हो या 2017 से ही हो, ये एक प्रोसेस का शुरुआत है। अंत में बिल्कुल इतना बढ़ेगा, मगर ऐसा नहीं कि कल से बढ़ जाएगा।
ଜିଏସ୍ଟିକୁ ରାଜନୈତିକ ବିରୋଧ ଜାରି ରହିଛି। ନୀତି ଆୟୋଗ ସଦସ୍ୟଙ୍କ ମତରେ ବରଂ ବିଳମ୍ବ ହେଉ, କିନ୍ତୁ ଆଇନର ମୂଳ ଉଦ୍ଦେଶ୍ୟ ନଷ୍ଟ ନ ହେଉ। ତା ନହେଲେ ଏହାର ଯାହା ସୁଫଳ ମିଳିବା କଥା ତାହା ମିଳିପାରିବନି।
ବିଜନେସ୍ ରିପୋର୍ଟରେ ଏବେ ନେବା ଏକ ବିରତି। ବିରତି ପରେ ଦେଖିବା, ବିଶ୍ୱ କର୍ପୋରେଟ୍ ଜଗତରେ ଭାରତୀୟଙ୍କ ଜୟଯାତ୍ରା। ଗୁଗୁଲର ନୂଆ ସିଇଓ ହେବେ ସୁନ୍ଦର ପିଚାଇ। ବଦଳିଲା ଗୁଗୁଲର ପରିଚାଳନା ସଂରଚନା। ବିରତି ପରେ ଆପଣଙ୍କୁ ସ୍ୱାଗତ। ବିଶ୍ୱ କର୍ପୋରେଟ୍ ଜଗତରେ ଭାରତୀୟଙ୍କ ଜୟଯାତ୍ରା। ଗୁଗୁଲ ଭଳି ବିଶ୍ୱସ୍ତରୀୟ କମ୍ପାନୀର ପ୍ରମୁଖ ପଦରେ ବସିବେ ଆଉ ଜଣେ ଭାରତୀୟ। ଗୁଗୁଲର ସିଇଓ ଦାୟିତ୍ୱ ଗ୍ରହଣ କରିବେ ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ। ପିଚାଇଙ୍କ ଏହି ସଫଳତା ପରେ ତାଙ୍କୁ ବଧାଇ ଜଣାଇଛନ୍ତି ଅନେକ। ଏମାନଙ୍କ ମଧ୍ୟରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଦେଲା ପ୍ରମୁଖ।
ବିଶ୍ୱର ସର୍ବବୃହତ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ପ୍ରମୁଖ ପଦରେ ଅବସ୍ଥାପିତ ହେବେ ଭାରତୀୟ। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ। ମାଡ୍ରାସରେ ଜନ୍ମ ନେଇଥିବା ସୁନ୍ଦର ଆଇଆଇଟି ଖଡ଼ଗପୁରରୁ ଧାତୁ ବିଜ୍ଞାନ ସ୍ନାତକରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ପରବର୍ତ୍ତୀ ସମୟରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଓ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ କରିଥିଲେ। ସୁନ୍ଦରଙ୍କର ମୂଳ ନାମ ଥିଲା ପି ସୁନ୍ଦରରାଜନ। ପରବର୍ତ୍ତୀ ସମୟରେ ସେ ନିଜ ନାମକୁ ବଦଳାଇ ସୁନ୍ଦର ପିଚାଇ କରିଦେଇଥିଲେ। ଶାନ୍ତ ସ୍ୱଭାବର ଏହି 43 ବର୍ଷୀୟ ଯୁବ ଅଧିକାରୀ ଗୁଗୁଲରେ 2004ରେ ଭାଇସ୍ ପ୍ରେସିଡେଣ୍ଟ ଭାବେ ଯୋଗ ଦେଇଥିଲେ। ନିଜ କାର୍ଯ୍ୟକାଳ ଭିତରେ ସେ ଗୁଗୁଲ କ୍ରୋମ୍, ଜିମେଲ୍ ଓ ଗୁଗୁଲ ମ୍ୟାପ୍ ଭଳି ବିଭିନ୍ନ ଆପ୍ଲିକେସନର ବିକାଶ କରାଇପାରିଥିଲେ। ଗୁଗୁଲକୁ ଟୁଲ୍ ବାର୍ରୁ ସର୍ଚ୍ଚ ଇଞ୍ଜିନ୍ ଓ ଡିଫଲ୍ଟ ବ୍ରାଉଜରରେ ପରିଣତ କରିବା ପର୍ଯ୍ୟନ୍ତ ତାଙ୍କର ଅନେକ ସଫଳତା ରହିଛି। ପୂର୍ବରୁ ତାଙ୍କୁ ମାଇକ୍ରୋସଫ୍ଟ ଓ ଟ୍ୱିଟର ଭଳି ଆଗଧାଡ଼ିର କମ୍ପାନୀର ବରିଷ୍ଠ ପଦ ଲାଗି ନିମନ୍ତ୍ରଣ ମିଳିଥିଲେ ବି ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗୁଗୁଲର ପୁନର୍ଗଠନ କରାଯିବା ସହ ପିଚାଇଙ୍କୁ ସିଇଓ ଭାବେ ମନୋନୀତ କରାଯାଇଛି। ବର୍ତ୍ତମାନ ଗୁଗୁଲର ମୂଳ କମ୍ପାନୀ ଭାବେ କାମ କରିବ ଆଲଫାବେଟ୍ କର୍ପୋରେସନ। ଏହାର ମୁଖ୍ୟ ରହିବେ ଲାରି ପେଜ୍। ଆଲଫାବେଟ୍ ଅଧୀନରେ ସବୁଠାରୁ ବଡ଼ ସହଯୋଗୀ କମ୍ପାନୀ ଭାବେ କାମ କରିବ ଗୁଗୁଲ, ଯାହାର ମୁଖ୍ୟ ରହିବେ ସୁନ୍ଦର ପିଚାଇ। ଏହା ଅଧୀନରେ search, apps, maps, ads, YouTube ଓ ଆଣ୍ଡ୍ରଏଡ୍ ଡିଭିଜନ କାମ କରିବ। ଏହା ବାଦ ଆଲଫାବେଟ୍ ଅଧୀନରେ Google Capital, Nest, Fiber, Google X, Google Ventures ଭଳି ସଂସ୍ଥା ରହିବ।
କର୍ପୋରେଟ୍ ଜଗତର ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ ଲାଗି ମୋଟ ଲାଭାଂଶର 2% ଖର୍ଚ୍ଚ କରିବେ କର୍ପୋରେଟ୍। ସଂଶୋଧିତ କମ୍ପାନୀ ଆଇନ 2013 ଅନୁଯାୟୀ ଏହା ବାଧ୍ୟତାମୂଳକ।
2014 ଏପ୍ରିଲ 1ରୁ ଏହି ବ୍ୟବସ୍ଥା ଭାରତର ସବୁ କର୍ପୋରେଟ୍ ପାଇଁ ଲାଗୁ ହେଲାଣି। ହେଲେ ଏଯାଏଁ ମିଳିନି ଆଖିଦୃଶିଆ ସଫଳତା। ଟେଫ୍ଲାସ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ବାର୍ଷିକ ଆଲୋଚନା ଚକ୍ର ଥିଙ୍କ ସିଏସ୍ଆର୍ରେ ଏଥିଲାଗି କ୍ଷୋଭ ପ୍ରକାଶ କରାଯାଇଛି। ସାମୂହିକ ମତ ପ୍ରକାଶ ପାଇଛି, ଏଥିଲାଗି ସରକାର, ସ୍ୱୟଂ ସହାୟକ ସଂସ୍ଥା ଓ କର୍ପୋରେଟ୍ ଜଗତର ସମନ୍ୱୟ ଓ ସକ୍ରିୟ ସହଭାଗିତା ଲୋଡ଼ା।
ସଂଶୋଧିତ କମ୍ପାନୀ ଆଇନ 2013 ଅନୁଯାୟୀ ବାର୍ଷିକ 1000 କୋଟିରୁ ଅଧିକ କାରବାର କରୁଥିବା କମ୍ପାନୀ ଲାଗି ସିଏସ୍ଆର୍ ପାଣ୍ଠି ବାଧ୍ୟତାମୂଳକ। ଏହି ଆଇନ ଅନୁଯାୟୀ 5 କୋଟି କିମ୍ବା ଅଧିକ ଲାଭ କରୁଥିବା କମ୍ପାନୀ ନିଜ ନିଟ୍ ଲାଭର 2% ସାମାଜିକ ଉନ୍ନୟନ ଲାଗି ଖର୍ଚ୍ଚ କରିବ। 2014 ଏପ୍ରିଲ 1ରୁ ଏହି ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ ଏବେ ବି ଏ ଦିଗରେ ଅନେକ ସଚେତନ ନାହାନ୍ତି। ଯେଉଁ କମ୍ପାନୀ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ ମିଳୁନି ଆଖି ଦୃଶିଆ ସଫଳତା। ଟେଫ୍ଲାସ୍ ପକ୍ଷରୁ ଆୟୋଜିତ ବାର୍ଷିକ ଆଲୋଚନା ଚକ୍ର ଥିଙ୍କ ସିଏସ୍ଆର୍ରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି।
ଆମର ଉଦ୍ଦେଶ୍ୟ ହେଲା ସବୁ କର୍ପୋରେଟ୍ ମାନେ ବସି ଗୋଟେ ନୀତି ନିର୍ଦ୍ଧାରଣ କରିବେ ଆଉ ଗଭର୍ଣ୍ଣମେଣ୍ଟ ସହିତ ସହଯୋଗ କରିବେ, ଆଉ ଯେଉଁ ସମାଜ ହିଁ ତାଙ୍କୁ ଧନୀ ବନେଇଛି ସେ ଧନକୁ ସମାଜକୁ ସେ ଫେରାଇବା ଉଚିତ। ଯଦି ଫ୍ୟାକ୍ଟ୍ରି ବନାଉଛନ୍ତି, ଯଦି ଡିସପ୍ଲେସମେଣ୍ଟ ହେଲା, ତେଣୁ ସେମାନଙ୍କୁ ଅନ୍ୟ ଜାଗା ଦିଆଯିବା ଉଚିତ, ଏମ୍ପ୍ଲୟମେଣ୍ଟ ଦିଆଯିବା ଉଚିତ, ତାଙ୍କ ପିଲାମାନଙ୍କର ଭବିଷ୍ୟତର ଯୋଗାଯୋଗ କରିବା ଉଚିତ। ଏଇଟା ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ହିସାବରେ ଦେଖାଯିବା ଉଚିତ। ଏହି ପ୍ରୋଗ୍ରାମ ଜରିଆରେ ନିଶ୍ଚୟ ଆମେ ସରକାରମାନଙ୍କୁ, କର୍ପୋରେଟକୁ, ଏନଜିଓକୁ ସମସ୍ତଙ୍କୁ ସାଥିରେ ନେଇକି ନିଶ୍ଚୟ କିଛି ଭଲ।
ଆମର ଗୋଟେ କମ୍ପାନୀର CSR peripheral development fund ଅଛି, ଯେଉଁଟାକି ବଜେଟିଂ ବି ହୁଏ। ଏପାର୍ଟ ଫ୍ରମ୍ that ଆମେ ଗୋଟେ ଟ୍ରଷ୍ଟ ବି ଅଛି, ଆଦିତ୍ୟ ବିକ୍ରମ ବିର୍ଲା ଜନସେବା ଟ୍ରଷ୍ଟ, ଯେଉଁଥିରେ ପ୍ରତିବର୍ଷ ଆରାଉଣ୍ଡ 2 କୋଟି ଟଙ୍କା ଆମେ ଆମର ହେଲ୍ଥ ଆଉ ଅନ୍ୟ ଛୋଟ ଛୋଟ ନନ୍ ପେରିଫେରାଲ ଡେଭଲପମେଣ୍ଟ ଯେଉଁଟା କହୁଛୁ, ସେଗୁଡ଼ାରେ ଆମେ ଖର୍ଚ୍ଚ କରୁ।
ସାମାଜିକ କ୍ଷେତ୍ରରେ କାମ କରୁଥିବା ସଂସ୍ଥାଗୁଡ଼ିକର କହିବା କଥା, ଅନୁନ୍ନତ ଅଞ୍ଚଳ ଓ ସମାଜର ଦୁର୍ବଳ ବର୍ଗର ବିକାଶର ଦାୟିତ୍ୱ କେବଳ କର୍ପୋରେଟ୍ ଜଗତର ନୁହେଁ। ଏଥିରେ ସରକାର, ସ୍ୱେଚ୍ଛାସେବୀଙ୍କ ସମେତ ସାଧାରଣ ନାଗରିକଙ୍କର ମଧ୍ୟ ଭୂମିକା ରହିଛି। ତାଛଡ଼ା ଆଇନ ଅନୁଯାୟୀ ବାଧ୍ୟତାମୂଳକ ଥିବା 2%ରୁ ଅଧିକ ଅର୍ଥ ଖର୍ଚ୍ଚ କରିବାରେ କିଛି ବାଧା ନାହିଁ। ଏହାକୁ କର୍ପୋରେଟ୍ ଜଗତ ଦୟା ନୁହେଁ, ବରଂ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଭାବିବା ଉଚିତ।
जो सीएसआर बिल है, उस बिल में है कि कम्युनिटी के साथ काम करना है। अभी कम्युनिटी के साथ जब काम करना है तो कम्युनिटी तक पहुंचना मुझे मुश्किल होएगा। तो जो लोग कम्युनिटी में काम कर रहे हैं उनके साथ मिलके हम काम करेंगे, क्योंकि कम्युनिटी में काम करना इतना आसान नहीं है। तो इसलिए क्या है कि ये 2% जो है ये छोटी कंपनियों के लिए ज़्यादा इम्पोर्टेंट हो गया है। टाटास को बोलने का ज़रूरत नहीं था, Tata's always made steel, जैसे ना we also make steel. अभी तक उनके कॉन्सेप्ट में सिर्फ चैरिटी और चैरिटी टैक्स के रूप में लिया गया है इसको, कि हमारा tax it is actually to save tax. That's the whole paradigm shift which has to come now.
ଏଇ ଯେଉଁ ସିଏସ୍ଆର୍ଟା ହେଉଛି ଧାର ସୁଝିବା, ଲୋକମାନଙ୍କ ପାଖରୁ ନେଇଛେ ଆମେ, ସେ ଧାରଟା ସୁଝୁଛେ, ଅଧିକା କିଛି କରୁନି, ଦୟା କରୁନି। ଏଇଟା ଆମର ଡ୍ୟୁଟି, ଏଇଟା ଆମର ରେସ୍ପନ୍ସିବିଲିଟି, ଏଇଟା ଆମେ ଦୟାକରି କରୁନେ। ଆମେ ଲୋକମାନଙ୍କ ପାଖରୁ ନେଇଛେ, ତାଙ୍କରି ସକାଶେ ଆମେ ବଡ଼ ହେଇଛେ। ତେଣୁ ଆମର ଯାହା କିଛି ଅଛି ତାଙ୍କ ସହିତ କିଛିଟା ଭାଗ କରିବା, ଏଇଟା ହେଉଛି ଆମର ଡ୍ୟୁଟି ହିସାବରେ। ତେଣୁ ଯେତେବେଳେ ମଣିଷଟା ଡ୍ୟୁଟି ହିସାବରେ ଭାବିବ, ସେତେବେଳେ ସେ ଭାବିବ ତା ପାଇଁ ଗୋଟେ ସ୍ୱାଭାବିକତା ହେଇଯିବ।
ଥିଙ୍କ ସିଏସ୍ଆର୍ରେ କର୍ପୋରେଟ୍, ସରକାର ଓ ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ 100ରୁ ଅଧିକ କର୍ପୋରେଟ୍, ସ୍ୱେଚ୍ଛାସେବୀ ସଂସ୍ଥା ଓ ସରକାରୀ ଅଧିକାରୀ ଭାଗ ନେଇଥିଲେ।
ବିଜନେସ୍ ରିପୋର୍ଟରେ ଆମେ ଆଗକୁ ଦେଖିବା ନବ ଶିଳ୍ପୋଦ୍ୟୋଗୀଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ନବଗଠିତ ଓଡ଼ିଶା ଯୁବ ନବ ପ୍ରବର୍ତ୍ତନ ପାଣ୍ଠି ସମ୍ପର୍କରେ। ଆଉ ଭେଟିବା ଏମ୍ଏସ୍ଏମ୍ଇ ସଚିବ ପଞ୍ଚାନନ ଦାସଙ୍କୁ। ରାଜ୍ୟ ଅର୍ଥନୈତିକ ଅଭିବୃଦ୍ଧିରେ ଭାରୀ ଶିଳ୍ପର ଯେତିକି ଗୁରୁତ୍ୱ ରହିଛି, ତାଠାରୁ ଅଧିକ ଗୁରୁତ୍ୱ ରହିଛି କ୍ଷୁଦ୍ର ଉଦ୍ୟୋଗର। ଶିଳ୍ପାୟନ ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ଏଣିକି ନୂଆ ଚିନ୍ତାଧାରା ଓ ନୂତନ ଜ୍ଞାନକୌଶଳ ପାଇଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ଦିଆଯିବ ପ୍ରୋତ୍ସାହନ ରାଶି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଯୁବ ନବ ପ୍ରବର୍ତ୍ତନ ପାଣ୍ଠି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରବର୍ତ୍ତନ ପାଣ୍ଠି ଯୋଜନାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ବଣିକ ସଂଘ। ରାଜ୍ୟ ସରକାର ଏହି ପାଣ୍ଠି ବାବଦରେ ଚଳିତ ବର୍ଷ ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ଶିଳ୍ପ ବିକାଶରେ ଯୁବଗୋଷ୍ଠୀର ସୃଜନଶୀଳ ଚିନ୍ତାଧାରାକୁ ଗୁରୁତ୍ୱ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ବିକାଶ ଦିଗରେ ସକ୍ରିୟତା, ଏହାକୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଉଦ୍ୟମ। ସରକାର ଗଠନ କରିଛନ୍ତି ଯୁବ ନବପ୍ରବର୍ତ୍ତନ ପାଣ୍ଠି। ଏହି ପାଣ୍ଠିରୁ ନୂଆ ଚିନ୍ତାଧାରା ପାଇଁ 50,000 ଓ ନୂଆ ଜ୍ଞାନକୌଶଳ ପାଇଁ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ମିଳିବ। ତାଛଡ଼ା ନୂଆ ଜ୍ଞାନକୌଶଳ ଭିତ୍ତିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା ହେଲେ 3 ଲକ୍ଷ ଟଙ୍କାର ପୁରସ୍କାର ବ୍ୟବସ୍ଥା ମଧ୍ୟ ରହିଛି। ଯୋଜନା ମାଧ୍ୟମରେ ସ୍ଥାନୀୟ ସୁବିଧା ଓ କଞ୍ଚାମାଲ ବିନିଯୋଗ କରି ରାଜ୍ୟରେ ଉଦ୍ୟୋଗ ପ୍ରତିଷ୍ଠା କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
The Youth Innovation Fund has been launched to motivate our youth to come out with new ideas and promote innovative products and services for the socio-economic development of our state.
Odisha ଯୁବନୀତି 2013 ଅନୁଯାୟୀ ପ୍ରସ୍ତାବିତ ପାଣ୍ଠି ଗଠନ ହୋଇଛି। ଏଥିପାଇଁ ଗଢ଼ାଯିବ ଯୁବ ଉଦ୍ୟୋଗୀ ବିକାଶ ସଂସ୍ଥାନ। ଏହି ପାଣ୍ଠିର ବିନିଯୋଗ ଓ ପରିଚାଳନା କରିବ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ। ରାଜ୍ୟରେ ସ୍ଥାୟୀ ଭାବେ ବସବାସ କରୁଥିବା ସବୁ ଯୁବକ ଯୁବତୀଙ୍କୁ ଏହି ସୁବିଧା ମିଳିବ। ତେବେ ସୁବିଧା ପାଇବା ଲାଗି ନିର୍ଦ୍ଦିଷ୍ଟ କେତେକ ନିୟମ ରହିଛି, ଯେପରିକି ଆବେଦନକାରୀଙ୍କ ବୟସ 13ରୁ 35 ବର୍ଷ ମଧ୍ୟରେ ହୋଇଥିବ। ବ୍ୟକ୍ତିବିଶେଷଙ୍କ ବ୍ୟତୀତ କମ୍ପାନୀ, ସମବାୟ ସଂସ୍ଥା, ଟ୍ରଷ୍ଟ, ସ୍ୱୟଂ ସହାୟକ ସଂସ୍ଥା, ଉଦ୍ୟୋଗୀ କ୍ଲବ ମଧ୍ୟ ଆବେଦନ କରିପାରିବେ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମରେ ଡିଆଇସି କାର୍ଯ୍ୟାଳୟରେ ଏ ସମ୍ପର୍କିତ ଆବେଦନ କରିବେ। ଏଥିପାଇଁ ଡିଆଇସିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଚୟନ କମିଟି ଗଢ଼ାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବଛା ହେବା ପରେ ରାଜ୍ୟସ୍ତରୀୟ ଚୟନ କମିଟିକୁ ପ୍ରସ୍ତାବ ପଠାଯିବ। ଏମ୍ଏସ୍ଏମ୍ଇ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ 6 ଜଣିଆ ରାଜ୍ୟସ୍ତରୀୟ କମିଟି ଆବେଦନ ଉପରେ ସବିଶେଷ ତର୍ଜମା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଏହି ନୂଆ ଚିନ୍ତାଧାରା ପରବର୍ତ୍ତୀ ପର୍ଯ୍ୟାୟରେ ମିଥ୍ୟା ପ୍ରମାଣିତ ହେଲେ ସମ୍ପୃକ୍ତ ହିତାଧିକାରୀଙ୍କୁ ଜୋରିମାନା ବାବଦରେ ବର୍ଷକୁ 12.5 ସୁଧ ସହ ପ୍ରୋତ୍ସାହନ ରାଶି ଫେରାଇବାକୁ ପଡ଼ିବ। ସରକାରଙ୍କ ଏହି ନୂଆ ପ୍ରୋତ୍ସାହନ ପାଣ୍ଠିକୁ ସ୍ୱାଗତ କରିଛନ୍ତି ବଣିକ ସଂଘ। ସଂଘର କହିବା କଥା, ପାଣ୍ଠିର ପରିମାଣ ଅଧିକ ହେବା ଆବଶ୍ୟକ। ତାଛଡ଼ା ମାର୍କେଟିଂ ଲାଗି ସରକାର ଭେଞ୍ଚର କ୍ୟାପିଟାଲ ଭଳି ଆର୍ଥିକ ବ୍ୟବସ୍ଥା ମଧ୍ୟ କରିବା ଦରକାର।
ଡେଫିନେଟଲି ଏଇଟା ଆମର ବହୁତ ଗାଁ ଗହଳିରେ, ଆମ ରୁରାଲ ଏରିଆରେ ଅନେକ ୟୁଥ୍ ଅଛନ୍ତି ଯାହାର କି ଆଇଡ଼ିଆସ୍ ଥିବ କିନ୍ତୁ କରିପାରୁନଥିବେ। ଏଇଟା ତାଙ୍କୁ ଇଣ୍ଡଷ୍ଟ୍ରି କରିବା ପାଇଁ କି ତାକୁ ଆଇଡ଼ିଆଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କର ଶକ୍ତି ନଥିବ କି ସାମର୍ଥ୍ୟ ନଥିବ। ନିଶ୍ଚୟ ଏଇଟା ସେ ତାଙ୍କୁ ହେଲ୍ପ କରିବ। କିନ୍ତୁ ଯେଉଁ 2 କୋଟି ଟଙ୍କା ଫଣ୍ଡ କଲେ, ଆମେ ଭାବୁଛୁ ସେଇଟା ଆଡିକ୍ୱେଟ୍ ନୁହେଁ ଏବଂ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ ସେ ଫଣ୍ଡଟାକୁ ବଢ଼ାଇବା ପାଇଁ, ଆଟଲିଷ୍ଟ 5 to 10 crores କରିବା ପାଇଁ, so that more people can be covered. ଆଉ ଏଇଟା ନିଶ୍ଚୟ ଆମର ଉଦ୍ୟୋଗ ନୂଆ ପର୍ଟିକୁଲାରଲି ଯୁବପିଢ଼ିଙ୍କୁ ସାହାଯ୍ୟ କରିବ ବୋଲି ଆମେମାନେ ଏକଦମ ଆଶାତୀତ ଅଛୁ।
ରାଜ୍ୟରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ବିକାଶ ହେଲେ ଏହି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
Odisha ଯୁବ ନବ ପ୍ରବର୍ତ୍ତନ ପାଣ୍ଠି ତ ଆରମ୍ଭ ହେଲା, ହେଲେ ଏ ପାଣ୍ଠିର କାର୍ଯ୍ୟାନ୍ୱୟନ ଓ ସଫଳତା ଦିଗରେ ଯାହା ଉପରେ ନିର୍ଭର କରୁଛି ତାହା ହେଉଛି ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ। ଆସନ୍ତୁ ଭେଟିବା ଏ ବିଭାଗର ସଚିବ ପଞ୍ଚାନନ ଦାସଙ୍କୁ, ତାଙ୍କଠାରୁ ଜାଣିବା ଏ ପାଣ୍ଠି ସମ୍ପର୍କରେ କିଛି ଅଧିକ ତଥ୍ୟ। ଓଡ଼ିଶା ଯୁବ ନବ ପ୍ରବର୍ତ୍ତନ ପାଣ୍ଠି ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। 2 କୋଟି ଟଙ୍କା ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପର ଉଦ୍ୟୋଗୀମାନଙ୍କୁ ଏହି ପାଣ୍ଠି ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ତ କ'ଣ ରହିଛି ଏ ଯୋଜନା, କିଭଳି ଏ ଯୋଜନା କାର୍ଯ୍ୟକାରୀ ହେବ, ଏ ସମ୍ପର୍କରେ ଆସନ୍ତୁ ଜାଣିବା ଏମ୍ଏସ୍ଏମ୍ଇ ବିଭାଗ ସଚିବ ପଞ୍ଚାନନ ଦାସଙ୍କ ଠାରୁ। ସାର୍, ସ୍ୱାଗତ କରୁଛି। କିଭଳି ଏ ଯୋଜନା କାର୍ଯ୍ୟକାରୀ ହେବ?
ପ୍ରଥମ ଜିନିଷ ହେଉଛି, ଏ ଯେଉଁ ଯୋଜନା କରାଯାଇଛି ଏଇଟା MSME ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ଏକ୍ସକ୍ଲୁସିଭଲି। ଏଇଟା ଉଦ୍ଦିଷ୍ଟ ୟଙ୍ଗ ପିଲାମାନଙ୍କ ପାଇଁ, ଯେକୌଣସି ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଯିଏ ଗୋଟାଏ ନୂଆ ଆଇଡ଼ିଆ ଜେନେରେଟ୍ କରିପାରିବ। ମୁଁ ଯେମିତି ଆଜି କହୁଥିଲି, ଆମ ଆଖି ଆଗରେ ଆମେ ଯାହା ଦେଖୁଛେ, ଇଭେନ୍ ପାଣି ବୋତଲଟା ଦେଖୁଛେ, ଇଏ କାହା ମାଇଣ୍ଡରେ ଗୋଟେ ପ୍ରଡ଼କ୍ଟ, କିଏ ଗୋଟେ ଆଇଡ଼ିଆ କରିକିରି ଏଟାକୁ ଡେଭଲପ୍ କଲା ଆଇଡ଼ିଆଟାକୁ। ସେମିତି ଆମେ ଆଇଡ଼ିଆ ଜେନେରେଟ୍ କରିବା, ଲୋକମାନେ ଚିନ୍ତା କରି ଭଲ ଭଲ ଆଇଡ଼ିଆ ଆଣିବେ ଯେଉଁଥିରେ କି ଭଲ ପ୍ରଡ଼କ୍ଟ ଆଉ ସର୍ଭିସ୍ ହେଇପାରିବ, ସେଇ ଲୋକମାନଙ୍କୁ ଆମେ ପ୍ରମୋଟ୍ କରିବା। ଯେଉଁ ଲୋକ ଗୋଟେ ଭଲ ଆଇଡ଼ିଆ ଆଣିପାରିଲା, ସେ ଆଇଡ଼ିଆଟା ପାଇଁ କେବଳ ଆମେ ତାକୁ 50,000 ଟଙ୍କା ଦେବା, ପାଣ୍ଠିରେ ଅଛି।
ଯେଉଁ ଆଇଡ଼ିଆକୁ ନେଇ ଆମେ କିଛି ପ୍ରୋଟୋଟାଇପ୍ କି ଗୋଟେ ମେସିନ୍ ଫେସିନ୍ କିଏ ଡେଭଲପ୍ କରିପାରିଲା, ତାକୁ ଆମେ ଲକ୍ଷେ ଟଙ୍କା ଦେବା। ଯେଉଁ ଆଇଡ଼ିଆଟାକୁ ନେଇ କି ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଛୋଟିଆ ଏଣ୍ଟରପ୍ରାଇଜ୍ ଡେଭଲପ୍ କରି ହେଲା, ଯାହାଦ୍ୱାରା କି ଲୋକ ଚଳିପାରିଲେ, ତାକୁ ଆମେ 3 ଲକ୍ଷ ଟଙ୍କା ଦେବା। ସେ ଆଇଡ଼ିଆଟା ଜେନେରେଟ୍ କଲା, ଯେ ଇଣ୍ଡଷ୍ଟ୍ରି କଲା। ତେଣୁ ଏଇ ଯେଉଁ ଆଇଡ଼ିଆଟା ଜେନେରେଟ୍ କରିବାକୁ ଆମେ କ'ଣ କରୁଛୁ, ବର୍ତ୍ତମାନ ବିଭିନ୍ନ ଇନକ୍ୟୁବେସନ୍ ସେଣ୍ଟର ସବୁ ଆମର ଓଡ଼ିଶାରେ କରାଗଲାଣି, ଭାରତ ସରକାରଙ୍କର ତତ୍ତ୍ୱାବଧାନ କରାଗଲାଣି। ଆଜି ମୁଖ୍ୟମନ୍ତ୍ରୀ କହିଲେ ଜାଣିଥିବେ ଯେ ଆମେ ବର୍ତ୍ତମାନ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେସନ୍ ସେଣ୍ଟର ଆଉ livelihood business centre, technology incubation centre, livelihood incubation centre, ଆମେ ଦୁଇ ପ୍ରକାର ଇନକ୍ୟୁବେସନ୍ ସେଣ୍ଟର ଓଡ଼ିଶା ସାରା ଆମେ କରିବାକୁ ବର୍ତ୍ତମାନ ଯାଉଛୁ। ଯେତେବେଳେ କରିବାକୁ ଯିବ, ସେଠି ବି ଆମେ ପ୍ରମୋଟ୍ କରିବୁ କେମିତି ଭଲ ଭଲ ନୂଆ ନୂଆ ଆଇଡ଼ିଆ ସବୁ ଜେନେରେଟ୍ ହେଉ, ଯେଉଁ ଆଇଡ଼ିଆ ବଳରେ ଆମେ ଭଲ ଭଲ ପ୍ରଡ଼କ୍ଟ ଓ ସର୍ଭିସ୍ ଓଡ଼ିଶାକୁ ଛାଡ଼ିପାରିବା। ତେଣୁ ଇଏ ଯେଉଁ ପଲିସି କରାହେବ, ଯେଉଁମାନେ ସବୁ ଆମର ସବୁ ଆଇଡ଼ିଆ ସବୁ ଡେଭଲପ୍ କଲେ, ଆମର ଗୋଟେ କମିଟି କରାଯାଇଛି, ଡିଫରେଣ୍ଟ କମିଟି କରାଯାଇଛି। ଏ କମିଟି ପିରିୟଡ଼ିକାଲି ବସିବ, ଲୋକମାନଙ୍କର ଯେଉଁ ଆଇଡ଼ିଆ, ଯେଉଁ ସବୁ ଆଇଡ଼ିଆ ଡେଭଲପ୍ କଲେ ତାକୁ ସ୍କ୍ରୁଟିନି କରାହେବ। ଆଉ ସେ ଯେଉଁ ଆଇଡ଼ିଆ ଗୁଡ଼ାକ ବିବେଚନା କରାଗଲା ଯେ ଏଗୁଡ଼ାକ ରିଅଲି ନ୍ୟୁ ଆଇଡ଼ିଆ, ଏଗୁଡ଼ାକ ପୁରୁଣା ନୁହେଁ କି ଏ ଆଇଡ଼ିଆର କିଛି ଭ୍ୟାଲ୍ୟୁ ଅଛି, ସେଇଭଳିଆ ଆଇଡ଼ିଆକୁ ଆମେ ପଇସା ଦେବୁ।
ନା, ଏଇଠି ଗୋଟେ କଥା ହେଉଛି, ଯେଉଁମାନେ ଟ୍ୟାଲେଣ୍ଟ, ଯେଉଁମାନେ ଦକ୍ଷ, ସେମାନେ ଏଇ ଆଇଡ଼ିଆ ଜେନେରେଟ୍ କରିବେ। କେମିତି ସରକାର ୟାଙ୍କୁ କେମିତି ଲୋକେଟ୍ କରିବେ ନା ସେମାନେ ସ୍ୱତଃ?
ଆଡ଼ଭର୍ଟାଇଜମେଣ୍ଟ ଆମେ କରିବୁ, ଆମେ ଆଡ଼ଭର୍ଟାଇଜମେଣ୍ଟ କରିବୁ, ଆମେ ଟାଇମ୍ ଟୁ ଟାଇମ୍ ଆଡ଼ଭର୍ଟାଇଜମେଣ୍ଟ କରିବୁ, ସେନ୍ସିଟାଇଜ୍ କରିବୁ। ଏଇଭଳି ଏଇ ଯେଉଁ ଫଣ୍ଡ ଆମର ଆଜି ତ ଇନାଗୁରେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେଇଆ, ଲୋକ ସେନ୍ସିଟାଇଜ୍ ହୁଅନ୍ତୁ। ଯେଉଁମାନେ ଆଇଡ଼ିଆ ଜେନେରେଟ୍ କରୁଛନ୍ତି ଆମେ ତାଙ୍କୁ ପ୍ରୋତ୍ସାହନ ଦେବୁ ଯେ ତୁମେ କିଛି ପଇସା ଇଏ କର, ପଇସା ନିଅ, ତାକୁ ଲଗାଅ ଆହୁରି ଜେନେରେଟ୍ କରିବାରେ। ପ୍ଲସ୍ ଏ ଯେଉଁ ଇନକ୍ୟୁବେସନ୍ ସେଣ୍ଟର ସବୁ କରାଗଲାଣି, ଭାରତ ସରକାର ଗୋଟେ ଇନକ୍ୟୁବେସନ୍ ସେଣ୍ଟର କରିଛି ମିନିଷ୍ଟ୍ରି ଅଫ୍ MSME। ଆମେ ବି ଯେଉଁ ଇନକ୍ୟୁବେସନ୍ ସେଣ୍ଟର ସବୁ ଡେଭଲପ୍ କରିବାକୁ ଯାଉଛୁ ଆମ ନିଜ ସାମର୍ଥ୍ୟରେ ଆଉ ଭାରତ ସରକାର ଆମକୁ ସହଯୋଗ ନେଇ ଯେଉଁ କରିବାକୁ ଯାଉଛୁ, ସେଠି ଆଇଡ଼ିଆ ସବୁ ଜେନେରେଟ୍ କରୁ। ଆମେ will provide the environment where people will come and develop the idea.
Sir, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ଏଇ ଯେଉଁ 2 କୋଟି ଟଙ୍କା ପ୍ରାବଧାନ ରଖାଯାଇଛି,
ଇନିସିଆଲ, ଏଇଟା ଗୋଟେ ଇନିସିଆଲ ରଖାଯାଇଛି, ତାପରେ ଡିପେଣ୍ଡିଂ ଅନ୍ ଡିମାଣ୍ଡ ଏଇଟା ବଢ଼ିବ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ମନ୍ତ୍ରୀ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ଯେ MSME ସେକ୍ଟରରେ ଯେଉଁଭଳି ପ୍ରକାରର ବ୍ୟାଙ୍କମାନଙ୍କର ସହାୟତା ସେଭଳି ମିଳୁନାହିଁ।
ତା ଉପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହିଁବିନି, କାହିଁକି ନା ବ୍ୟାଙ୍କ ମାନେ ତାଙ୍କର ଯେଉଁ ହିସାବ ଦେଉଛନ୍ତି, ଯାହା ଟାର୍ଗେଟ୍ ଦେଉଛନ୍ତି ଭାରତ ସରକାର, ବ୍ୟାଙ୍କ ପ୍ରଥମ ଜିନିଷ ରାଜ୍ୟ ସରକାର ଅଧୀନରେ ନାହିଁ। ଆମେ ଯେଉଁ ଗୋଟିଏ ଫୋରମ୍ ଅଛି ଯେଉଁଥିରେ କି ବ୍ୟାଙ୍କମାନଙ୍କର ଋଣ ଲଗାଇବା, ଋଣ ଦେବା ବିଭିନ୍ନ ସେକ୍ଟରକୁ ଯେଉଁଠି ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହୁଏ, ସେଇଟା ହେଉଛି ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି। ସେଠି ଆମେ କଣ୍ଟିନ୍ୟୁଅସଲି ରେଜ୍ କରି ଆସୁଛୁ ସେ ଇସ୍ୟୁ, ଆମେ ସେ ରେଜ୍ କରି ଆସୁଛୁ। ବ୍ୟାଙ୍କ ମାନେ କହୁଛନ୍ତି ଆମେ ଅଲରେଡ଼ି ବଢ଼େଇଲୁଣି, କିନ୍ତୁ ଗୋଟେ ଭଲ ଜିନିଷ ଏଥର କ'ଣ ହେଇଛି ନା, ଏଥର ଆମେ ଗୋଟେ ଚିଫ୍ ଷ୍ଟେଟ୍ ଲେଭେଲରେ ଗୋଟେ ମିଟିଂ କରେଇକରି ଆମେ 60,000 ନୂଆ ଏଣ୍ଟରପ୍ରାଇଜ୍ କରିବା ପାଇଁ, ସେ ରେକର୍ଡ଼ ଏଣ୍ଟରପ୍ରାଇଜ୍ ଆପଣ ଆଜି ଯାଏ ଓଡ଼ିଶାର କୌଣସି ସମୟରେ ଆପଣ ଦେଖିବେ ନାହିଁ ଯେ ଗୋଟେ ଏଡ଼େ ବଡ଼ ଟାର୍ଗେଟ୍ କିଏ ରଖିଥିବ ଯେ 60,000 ଏଣ୍ଟରପ୍ରାଇଜ୍ ଗୋଟେ ବର୍ଷରେ ଡେଭଲପ୍ କରିବେ। କାହାର କେହି କରିନଥିବେ, ସାହସ ହେବନି। କିନ୍ତୁ ଆମେ 60,000 କରିବୁ, ଗୋଟେ ବଡ଼ ଟାର୍ଗେଟ୍। ଆମର ଇଚ୍ଛା ଯେ ଟାର୍ଗେଟ୍ ବଡ଼ ଟାର୍ଗେଟ୍ କଲେ ଆମର ଆଚିଭମେଣ୍ଟ ଟିକେ ବେଶୀ ହେବ। ଆମେ ଯଦି କମ୍ ଟାର୍ଗେଟ୍ କରିବୁ ତାହେଲେ ଆମେ କମ୍ ଆଚିଭ୍ କରିବୁ, ବଡ଼ ଟାର୍ଗେଟ୍ କଲେ ଆମେ ଟାଣି ଓଟାରି ଯିବୁ ଆଚିଭ୍ କରିବାକୁ। ତେଣୁ 60,000 ଯେଉଁ ଆମେ ଏଣ୍ଟରପ୍ରାଇଜ୍ କରିବୁ, 60,000 ଏଣ୍ଟରପ୍ରାଇଜ୍କୁ ବ୍ୟାଙ୍କ ଋଣ ଦେବା ପାଇକି ଗୋଟେ ନିଷ୍ପତ୍ତି କରାଯାଇ ଆମେ SLBCକି ଦେଇଛୁ। ମୁଁ ପ୍ରତି ମାସରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମ DIC ମାନଙ୍କ ସାଙ୍ଗେ ଯୋଗାଯୋଗ କରୁଛି। ମୁଁ କହୁଛି ଯେ ଯେଉଁ 60,000 ଏଣ୍ଟରପ୍ରାଇଜ୍ କରିବାକୁ ଯେଉଁ ଆମେ ନିଷ୍ପତ୍ତି ନେଇଛେ, ଚିଫ୍ ସେକ୍ରେଟାରୀ ଲେଭେଲ୍ ଯେଉଁ ମିଟିଂ ହେଇଛି, ଏ ଯେଉଁ କମ୍ୟୁନିକେସନ୍ ଯାଇଛି ଆମର SLBCକି ଯାଇଛି, ଏ କମ୍ୟୁନିକେସନ୍ଟା ଅଲରେଡ଼ି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ବ୍ୟାଙ୍କର୍ସ କମିଟିକି ଦେବା କଥା। ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ମିଟିଂ ସବୁ କରାଯାଉଛି ସେଠି ଆପଣମାନେ ତର୍ଜମା କରନ୍ତୁ, କଲେକ୍ଟରଙ୍କ ଚେୟାରମ୍ୟାନସିପ୍ ଯେଉଁ ମିଟିଂ କରାଯାଉଛି ତାକୁ ତର୍ଜମା କରନ୍ତୁ ଯେ ତୁମ ଜିଲ୍ଲାକୁ ଯେତିକିଟା ଏଣ୍ଟରପ୍ରାଇଜ୍ ଡେଭଲପ୍ କରେ ସେତିକି ଲୋକଙ୍କୁ ଲୋନ୍ ମିଳିଲା କି ନ ମିଳିଲା, ତୁମେ ତର୍ଜମା କର। ଆମେ ଚଲେଇଛୁ, କେଉଁଠି ବ୍ୟାଙ୍କର କ'ଣ ପ୍ରୋବ୍ଲେମ୍ ଥାଇପାରେ ଇଣ୍ଡିଭିଜୁଆଲ୍। ଆଜ୍ଞା ଦେଖନ୍ତୁ, ଆପଣ ଯଦି ସମସ୍ତଙ୍କୁ ଧର ଗୋଟେ ଟାର୍ଗେଟ୍ ଆପଣ ଦେବେ, ଟାର୍ଗେଟ୍ ଦେବେ, ଆମେ ଆପଣ ଦେବେ 95,000 କୋଟି ଟଙ୍କା ଇନଭେଷ୍ଟ କରନ୍ତୁ। ଆମର ଏବେ ଯଦି ଦେଖିବେ 45,000 କୋଟି ଟଙ୍କାରୁ ପୂର୍ବ ବର୍ଷରୁ ଲାଷ୍ଟ ଇୟର୍ରେ ସେମାନେ ଅଲମୋଷ୍ଟ ଡବଲ୍ ପାଖାପାଖି ଯାଇଛନ୍ତି, 45,000 କୋଟି ଟଙ୍କାରୁ 92,000 କୋଟି ଟଙ୍କା ଯାଇଛନ୍ତି SLBC figure ଅନୁସାରେ। କିନ୍ତୁ ଆମର ଯଦି ଓଭରଅଲ୍ ଆଚିଭମେଣ୍ଟ ହେଇଛି, ଯଦି ଆପଣଙ୍କର 5-7 ଜଣ ଲୋକ କିଏ ଆକ୍ଚୁଆଲି ପାଇନାହାନ୍ତି, ଯଦି ଆପଣଙ୍କ ପାଖେ ଆସି କହିଲେ ଆଜ୍ଞା ମୋତେ ଋଣ ଦେଉନାହାନ୍ତି, ଏଇଟା ହେଇପାରେ। ଆପଣ ଇଣ୍ଡିଭିଜୁଆଲ ସମସ୍ତଙ୍କୁ ସାଟିସ୍ଫାଇ କରିପାରିବେନି, କିନ୍ତୁ ଗୋଟେ ଓଭରଅଲ୍ ଟାର୍ଗେଟ୍ ଆପଣ ଆଚିଭ୍ କରିବାକୁ ପଡ଼ିବ।
ଆପଣ ଦେଖୁଥିଲେ ଏମ୍ଏସ୍ଏମ୍ଇ ବିଭାଗ ସଚିବ ଯେଉଁଭଳି ପ୍ରକାରର ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଯେଉଁ ଦକ୍ଷ ରହିଛନ୍ତି, ଯେଉଁ ଯୁବକ ଯୁବତୀ ଯେଉଁମାନେ ଇନୋଭେଟିଭ୍ ଆଇଡ଼ିଆ ନେଇକରି ଆସିବେ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ସ୍ୱତନ୍ତ୍ର ପାଣ୍ଠି ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କିଭଳି ରାଜ୍ୟ ସରକାର ଗୋଟେ ଯଥେଷ୍ଟ ସଫଳତା ପାଇବେ ଏବଂ ଯେଉଁମାନେ ଉଦୀୟମାନ ଉଦ୍ୟୋଗୀ ସେମାନେ ମଧ୍ୟ ସଫଳତା ପାଇକରି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ରାଜ୍ୟର ଶିଳ୍ପ କ୍ଷେତ୍ରରେ ବିକାଶ ହୋଇପାରିବ, ଏଥିପାଇଁ ରାଜ୍ୟ ସରକାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏବେ ସମୟ ହେଇଛି ବିଜନେସ୍ ରିପୋର୍ଟକୁ ଏଇଠି ରଖିବା। ବାଣିଜ୍ୟ ଓ ବେପାର ଜଗତର ଆଉ କିଛି ଅପଡେଟ୍ ଓ ଦରକାରୀ ଖବର ସହ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ବିଜନେସ୍ ରିପୋର୍ଟ ଦେଖୁଥାନ୍ତୁ, ଆମକୁ ମତାମତ ଦେଉଥାନ୍ତୁ। ଆମର ଠିକଣା ହେଉଛି odianews@etv.co.in। ନମସ୍କାର।